ରଙ୍ଗର ପର୍ବ ହୋଲି ସାରା ଭାରତବର୍ଷରେ ଏହାକୁ ବେଶ ଧୁମଧାମର ସହ ପାଳନ କରାଯାଇଥାଏ। ଏବେ ଦୋଳ ଏବଂ ହୋଲି ପାଇଁ ଗାଁ ଗଣ୍ଡା ଉତ୍ସବ ମୁଖର। ଦୋଳ ବିମାନରେ ବସି ଯାତ୍ରା କରୁଛନ୍ତି ଗାଁର ଆରାଧ୍ୟ ଦେବତା। ପାରମ୍ପରିକ ବାଦ୍ୟ, ଘଣ୍ଟ, ଘଣ୍ଟା, ମୃଦଙ୍ଗର ତାଳେ ତାଳେ ବିମାନରେ ମେଲଣ ପଡ଼ିଆରେ ବିଜେ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ଘରେ ଖାଉଛନ୍ତି ପନ୍ତି ଭୋଗ। ଏବେ ଏହି ପୂଜା ଉପରେ ପଡ଼ିଛି ଆଧୁନିକତାର ଛାପ। ବେଶ ଆକର୍ଷଣୀୟ ଢଙ୍ଗରେ ସାଜସଜ୍ଜା କରାଯାଇଛି ଦୋଳ ବିମାନ ଗୁଡ଼ିକୁ। ଡିଜେର ତାଳେ ତାଳେ ନୃତ୍ୟ କରୁଛନ୍ତି ଯୁବପିଢ଼ି। ଦୋଳ ବିମାନ ସହ ଗାଁ ରାସ୍ତାକୁ ଆକର୍ଷଣୀୟ ଆଲୋକମାଳାରେ ସଜାଯାଇଛି। ସୁସଜ୍ଜିତ ବିମାନରେ ଭକ୍ତମାନଙ୍କ ଗହଣରେ ଦୋଳ ଉତ୍ସବ ପାଳନ କରିବା ପାଇଁ ଦେଖାଯାଇଛି ବେଶ ଆଗ୍ରହ। ଫଗୁ ଦଶମୀରୁ ଆରମ୍ଭ ହୋଇଛି ଦୋଳ ଉତ୍ସବ, ଆଉ ଉତ୍ସବ ମୁଖରିତ ହୋଇପଡ଼ିଛନ୍ତି ପୁରପଲ୍ଲୀ। ଗଞ୍ଜାମରୁ ଶବର କୁମାର ତରେଇଙ୍କ ରିପୋର୍ଟ, ସମାଜ ଲାଇଭ୍।